ମହାରାଷ୍ଟ୍ରର ସାମାଜିକ ସ୍ଥିତି ପଞ୍ଜାବରେ ସାମାଜିକ ସ୍ଥିତିଠାରୁ ପୂରାପୂରି ଭିନ୍ନ ଥିଲା। ମହାରାଷ୍ଟ୍ରରେ ଜାତି ଓ ବର୍ଣ୍ଣ ବ୍ୟବସ୍ଥା ଚରମ ଅବସ୍ଥାରେ ଥିଲା। ଶୂଦ୍ରଙ୍କ ସହିତ ପଶୁର ବ୍ୟବହାର କରାଯାଉଥିଲା। ଏଠାକାର ସାଂସ୍କୃତିକ ଜ୍ଞାନ ଜାତି ଓ ବର୍ଣ୍ଣ ଦ୍ୱାରା ପ୍ରଭାବିତ ହେଉଥିଲା। ଏହା କାରଣରୁ ଏଠାରେ ଦୁଇ ପ୍ରକାର ବିଚାରଧାରାର ବ୍ୟକ୍ତି ଥିଲେ। ଗୋଟିଏ ଦଳ ବର୍ଣ୍ଣ ବ୍ୟବସ୍ଥା ସପକ୍ଷରେ, ଅନ୍ୟଟି ବିପକ୍ଷରେ। ଗୋଟିଏ ପକ୍ଷରେ ବାଲ ଗଙ୍ଗାଧର ତିଳକ ଏବଂ ତାଙ୍କର ବର୍ଣ୍ଣ ବ୍ୟବସ୍ଥା ସପକ୍ଷରେ ଅନୁଗାମୀ, ଅନ୍ୟ ପକ୍ଷରେ ସାହୁ ମହାରାଜ, ଫୁଲେ ଏବଂ ଡକ୍ଟର ଆମ୍ବେଦକରଙ୍କ ସମତାମୂଳକ ଏବଂ ଜାତି ବିରୋଧୀ ଅନୁଗାମୀ। କାନ୍ସିରାମଜୀ ଅନୁସୂଚିତ ଜାତିର ଥିବାରୁ ଡକ୍ଟର ଆମ୍ବେଦକରଙ୍କ ସଂଘର୍ଷ ବିଷୟରେ ପଢ଼ିଲା ବେଳକୁ ତାଙ୍କର ରକ୍ତ ଗରମ ହୋଇଯାଉଥିଲା। ସେ ମଧ୍ୟ ବାବା ସାହେବଙ୍କ ପ୍ରତି ଚୁମ୍ବକ ସଦୃଶ ଟାଣି ହୋଇଯାଇଥିଲେ। କାନ୍ସିରାମ ବାବା ସାହେବଙ୍କ ଲିଖିତ ଆନିହିଲେସନ୍ ଅଫ୍ କାଷ୍ଟ ନାମକ ବହିଟିକୁ ବାର ବାର ପଢ଼ୁଥିଲେ। ଏହି ବହିଟି କାନ୍ସିରାମଜୀଙ୍କ ଜୀବନକୁ ଖୁବ୍ ପ୍ରଭାବିତ କରିଛି। ଏହି ବହି ପଢ଼ିଲା ପରେ ସେ ଦେଶର ଜାତିବାଦୀ ଓ ବର୍ଣ୍ଣବାଦୀ ବ୍ୟବସ୍ଥାକୁ ଖୁବ୍ ଘୃଣା ଚକ୍ଷୁରେ ଦେଖିଛନ୍ତି। ସେ ସଦାସର୍ବଦା ଏହା ଉପରେ ଚିନ୍ତା କଲେ, ବିଚାର କଲେ ଓ କେବେ କେବେ ଆଫସୋସ ମଧ୍ୟ କଲେ। ଏହାପରେ କାନ୍ସିରାମଜୀ ଡକ୍ଟର ଆମ୍ବେଦକରଙ୍କ ସମସ୍ତ ବହି ପଢ଼ିଲେ ଏବଂ ଦେଶରେ ସାମାଜିକ ପରିବର୍ତ୍ତନ, ଆର୍ଥିକ ମୁକ୍ତି ପାଇଁ ସଂଘର୍ଷ କରିବାକୁ ଡେଇଁ ପଡ଼ିଲେ। ସେ ଡକ୍ଟର ଆମ୍ବେଦକରଙ୍କ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ, ଅର୍ଥାତ୍ ଆମ୍ବେଦକରଙ୍କ ସ୍ୱପ୍ନର ଭାରତବର୍ଷ ତିଆରି କରିବା ପାଇଁ ଯୋଜନା କଲେ।
ପରିଚୟ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ Lalatendu Mallick, lecturer, political science.
Sir, ଆଜି ଯେଉଁ ଓଡ଼ିଶାର ଗରିବୀ ଚରମସୀମା ଉପରେ, ଯାହା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜି ତ ବେଶୀ କରି ଆମର ଯେଉଁ 133ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଆମ ଭାରତବର୍ଷ, ଓଡ଼ିଶା, ସବୁ ବ୍ଲକ, ସବୁ ରାଜ୍ୟ, ସବୁ ଜିଲ୍ଲା, ସବୁ ଜାଗାରେ ପାଳନ କରାହେଉଛି। ବେଶୀ କରି ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଯେଉଁ ଫିଲୋସଫି ଅଛି, ତାଙ୍କର ଯେଉଁ ସମ୍ବିଧାନ ଅଛି, ତାଙ୍କର ଯେଉଁ ସମାଜ ପ୍ରତି ଯାହା ସବୁ ଅବଦାନ ଅଛି, ସେଇ ଫିଲୋସଫି, ସେଇ ଅବଦାନ ଯାହା ସବୁ ଜାଗାରେ କାମରେ ଲାଗିବ, ସବୁ ଜାଗାରେ ଇମ୍ପ୍ଲିମେଣ୍ଟ ହେଇପାରିବ, ତାହେଲେ ହୁଏତ ବାବା ସାହେବଙ୍କ ସ୍ୱପ୍ନ ସାକାର ହେବା ସହିତ ଏ ଗରିବ ସମସ୍ୟା ମଧ୍ୟ ଆଉ ରିମୁଭ୍ ହେଇପାରିବ। ସେ ଦୃଷ୍ଟିରୁ ଆମେ ଚାହୁଁଛୁ ଆମ୍ବେଦକରଙ୍କ ଫିଲୋସଫି ଏବଂ ଆମ୍ବେଦକରଙ୍କ ସମ୍ବିଧାନ ଯେଉଁ ଭାରତବର୍ଷଟା, ସେଇଟା ସମସ୍ତ ପାଖରେ ପହଞ୍ଚୁ ଏବଂ ଏ ଗରିବ ସମସ୍ୟାର ମଧ୍ୟ ସମାଧାନ ହେଉ।
ସାର୍, ଆପଣ ଜନସାଧାରଣଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଆମ ଏହା ମେସେଜ ଦେବା ଚାହୁଁଛୁ ଯେ ଭାରତବର୍ଷ ସମସ୍ତ ଜନସାଧାରଣଙ୍କୁ ବାବା ସାହେବ ଆମ୍ବେଦକରଙ୍କ ଫିଲୋସଫି ଏକ ଜୀବନ୍ତ ଫିଲୋସଫି, ଏହା ଏକ ଦିଗ୍ଦର୍ଶନ ଏବଂ ଏ ଫିଲୋସଫି ମାଧ୍ୟମରେ ସମାଜ ଏବଂ ଗୋଟେ ରାଷ୍ଟ୍ର ନିର୍ମାଣ ହେବାର ମୁଖ୍ୟ ଭୂମିକା ଅଛି। ସେ କ୍ଷେତ୍ରରେ ସମସ୍ତ ବ୍ୟକ୍ତି ଏବଂ ସମସ୍ତ ନାଗରିକଙ୍କୁ ମଧ୍ୟ କୁହାହେଉଛି ଯେ ବାବା ସାହେବଙ୍କ ଫିଲୋସଫିକି ଯେତେ ଦିନ ଯେତେ ପାରୁଛନ୍ତି ଘରେ ଏବଂ ନିଜ ପରିବାର ଭିତରେ ମଧ୍ୟ ଆଲୋଚନା କରନ୍ତୁ ଏବଂ ଏହା ତର୍ଜମା କରନ୍ତୁ। ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ମୁକ୍ତ ହେବେ ଏବଂ ସମସ୍ତ ଅଧିକାର ମଧ୍ୟ ସେମାନେ ପାଇପାରିବେ। ଏବଂ କାଲିର ମେସେଜ ଥିଲା, ଆମର ରାଷ୍ଟ୍ରପତି ଯେଉଁ ଥିଲେ, ଦ୍ରୌପଦୀ ମୁର୍ମୁ ଅଛନ୍ତି, ସେ ମଧ୍ୟ କହିଛନ୍ତି ସମସ୍ତଙ୍କ ବ୍ୟକ୍ତି ଜୀବନରେ ଆମ୍ବେଦକରଙ୍କ ଫିଲୋସଫି, ଆମ୍ବେଦକରଙ୍କର ଜୀବନଶୈଳୀ ସମସ୍ତଙ୍କ ବ୍ୟକ୍ତିଙ୍କ ଲାଇଫରେ ଏକ ନୂଆ ଦିଗ ସୃଷ୍ଟି କରୁଛି। ସେଥିପାଇଁ ସମସ୍ତେ ତାଙ୍କୁ ଜାଣିବା ଦରକାର ଏବଂ ତାଙ୍କ ଫିଲୋସଫିକି ନିଜ ଜୀବନରେ ଆପଣେଇବା ଉଚିତ, ଯାହାଫଳରେ କି ଭାରତ ଏକ ସଶକ୍ତ ଭାରତ ହେଇପାରିବ।
ଏବେ ସାର୍, ଯେତେବେଳେ ଓଡ଼ିଶାରେ ନିର୍ବାଚନ ଆସିଛି, ଆଉ ନିର୍ବାଚନକୁ ନେଇକି ଆପଣ ଯେଉଁ ଜାଣିଛନ୍ତି, ଆମ୍ବେଦକର କହିଛନ୍ତି ଯେବେ ପର୍ଯ୍ୟନ୍ତ ଆମେ ଶାସକ ନ ହେବୁ ସେ ପର୍ଯ୍ୟନ୍ତ ଆମ ଉପରେ ଅତ୍ୟାଚାର ବନ୍ଦ ହେଇପାରିବ ନାହିଁ। ତା ଉପରେ ଆପଣ କ'ଣ କହିବେ?
ଏଇଟା ତ ଆମେ ସମ୍ପୂର୍ଣ୍ଣ ଭାବରେ ଏକ ସୋସିଆଲ ପ୍ରୋଗ୍ରାମ ଆୟୋଜନ କରୁଛୁ। ରାଜନୈତିକ ପ୍ରୋଗ୍ରାମ ଯେଉଁଠି ହେବ ସେ ବିଷୟରେ ସେଠି କୁହାଯିବ। କିନ୍ତୁ ସେ ଦୃଷ୍ଟିରୁ ଆମ୍ବେଦକର ମଧ୍ୟ କହିଛନ୍ତି, ଯେଉଁ ବର୍ଗ ନିର୍ଯାତିତ ଅଛି, ଯେଉଁ ବର୍ଗ ଶୋଷିତ ଅଛି, ଯେଉଁ ବର୍ଗ ଦୁର୍ବଳ ଅଛି, ସେଇ ବର୍ଗରେ ହିଁ ସମାଜ ଯଦି ରାଜନୀତିରେ ଆସିବେ, ଯଦି ମୁଖ୍ୟମନ୍ତ୍ରୀ ହେବେ, ପ୍ରଧାନମନ୍ତ୍ରୀ ହେବେ କି ରାଷ୍ଟ୍ରପତି ହେବେ, ଆଉ ନିଶ୍ଚିତ ଭାବରେ ସେ ସମାଜଟା ଉନ୍ନତି ହେବ। ସେ କ୍ଷେତ୍ରରେ ମଧ୍ୟ ଆମ ସମାଜ ମଧ୍ୟ ରାଜନୀତିକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛି।
ଧନ୍ୟବାଦ।
ଧନ୍ୟବାଦ ସାର୍। ପରିଚୟ?
ମୋ ପରିଚୟ ହେଲା, ମୁଁ ପ୍ରକାଶ ଚନ୍ଦ୍ର ମଲ୍ଲିକ, ଘର ଚାରିବାଟିଆ। ମୁଁ ଜଣେ ସଫ୍ଟୱେର୍ ଇଞ୍ଜିନିୟର, TCS କାମ କରୁଛି।
ଆଜି ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଆଜି ଯେଉଁ ପ୍ରୋଗ୍ରାମ, ଆଜି ବାବା ସାହେବଙ୍କର 133ତମ ଜୟନ୍ତୀ ପାଳନ କରାଯାଇଛି, ତ ବହୁତ ଖୁସି ଲାଗିଲା। ଆଉ ବାସୁଦେବପୁର ଏଇଟା ଗୋଟେ ବଡ଼ ପ୍ରୋଗ୍ରାମ, ବହୁତ ଲୋକ ବି ଜଏନ୍ କଲେ। ତେଣୁ ଆମେ ମେସେଜ ସୋସାଇଟିକୁ ଦେବାକୁ ଚାହୁଁଛୁ, ଯେଉଁ ମାନେ ସମସ୍ତ ଲୋକ ୟୁନିଟି ହୁଅନ୍ତୁ। ବାବା ସାହେବଙ୍କର ଯେଉଁ ଗୋଟେ ଆଦର୍ଶ ଥିଲା, ସେ ଆଦର୍ଶକୁ କିଭଳି ଭାବରେ ସୋସାଇଟିରେ ସ୍ପ୍ରେଡ୍ କରାଯିବ, ସମସ୍ତେ ଚେଷ୍ଟା କରନ୍ତୁ। ଆଉ ବ୍ୟାକୱାର୍ଡ଼ ଆଉ ଯେଉଁମାନେ ଅଭାବ ଅନାଟନରେ ପଡ଼ି ରହିଛନ୍ତି, କିଭଳି ଆମେମାନେ ସମସ୍ତେ ତାଙ୍କୁ ସହଯୋଗ କରି ଆଗକୁ ନେବା ପାଇଁ ଚେଷ୍ଟା କରିବା, ସମସ୍ତେ ଆମେ ମିଳିମିଶି ଚେଷ୍ଟା କରିବା।
ସାର୍, ଆମ୍ବେଦକର ବିଷୟରେ ଓଡ଼ିଶାରେ SC ST ସଂଖ୍ୟା ବହୁତ ଅଧିକ ରହିଛି, ତାପରେ ବି ଆମ୍ବେଦକର ପ୍ରଚାର ପ୍ରସାର, ତାଙ୍କର ବିଚାରଧାରା ଲୋକଙ୍କ ପାଖକୁ ଯାଇପାରୁନାହିଁ। ତାପରେ ଆପଣ କ'ଣ କହିବେ?
ବହୁତ ସଂଗଠନ ଅଛି। ଆଜି ଯେଭଳି ବାସୁଦେବପୁର ଗୋଟେ ସଂଗଠନ, ସେଭଳି ସବୁ ଜିଲ୍ଲାରେ ମଧ୍ୟ ସଂଗଠନର ଅଛି। ତେଣୁ ସେମାନେ ନିଜ ନିଜ ଏରିଆରେ ସେମାନେ ସବୁ ଜାରି ରଖିଛନ୍ତି। କିନ୍ତୁ ଯେହେତୁ SC ST ଯେଉଁ ସମାଜର ଲୋକମାନେ ଟିକେ ଗରିବ ଅଛନ୍ତି, ତେଣୁ ଏଜୁକେଟେଡ଼ ନାହାନ୍ତି, ସେଇଥିପାଇଁ ଏ ମେସେଜ ତାଙ୍କ ପାଖକୁ ପ୍ରପରଲି ଯାଇପାରୁନାହିଁ। ତେଣୁ ମୋର ମେନ୍ ଉଦ୍ଦେଶ୍ୟ, ଏମ୍, ଯେଉଁ ଗରିବ ଲୋକମାନେ ରହିଲେ ସେମାନେ ଏଜୁକେଟେଡ଼ ହୁଅନ୍ତୁ। ଏଜୁକେଟେଡ଼ ହେଲା ପରେ ସେମାନେ ନିଶ୍ଚିତ ଭାବେ ଫାଇଟ୍ କରିବେ, ସୋସାଇଟି ଆଗକୁ ଆସିବେ, ସମାଜର ନିଶ୍ଚିତ ଭାବେ ସେମାନେ ପରିଚିତ ହେବେ। ଏହା ମୋର ମେସେଜ।
ସାର୍, କେତେ ସମୟ ଆଉ ଲାଗିବ? ସ୍ୱାଧୀନକୁ 70 75 ବର୍ଷ ହେଇଗଲା, 76 ବର୍ଷ ହେଇଗଲା, କିନ୍ତୁ ଗରିବୀ ସମାପ୍ତ ହେଉନି। ଆଉ ଗରିବ ହଟେଇବା କହିକି ତା ରାଜନୀତିକ ଦଳ ଭୋଟ ନେଇ ଚାଲିଛନ୍ତି, ଲୋକ ସେଇ ଅବସ୍ଥାକୁ ସେଇ ଅବସ୍ଥାରେ ରହିଛନ୍ତି। ଏହା ଉପରେ ଆପଣ କ'ଣ କହିବେ?
ସେଇଟା ହେଉଛି ରାଜନୀତି ଦଳର ମୁଖ୍ୟ ଉଦ୍ଦେଶ୍ୟ, ସେମାନେ ସବୁବେଳେ ଗରିବ ହେଇ ରୁହନ୍ତୁ। ଯେଉଁମାନେ ଗରିବ ହେଲେ ଗରିବ ହେଇ ରୁହନ୍ତୁ, ସେମାନେ ସବୁବେଳେ ଉପର ଲେଭେଲରେ ଯାଆନ୍ତୁ। ସେମାନେ ଚାହୁଁନାହାନ୍ତି ଯେ ଗରିବ ଶ୍ରେଣୀର ଲୋକ କେବେ ଆଗକୁ ଯାଉ। ତେଣୁ ତାଙ୍କ ଭିତରୁ ଯେଉଁମାନେ ରହିଲେ, ଆମକୁ ଷ୍ଟ୍ରଗଲ୍ କରିକି ଆଗକୁ ଆସିବାକୁ ପଡ଼ିବ, ତାହେଲେ ଯାଇ ଆମେ ତାଙ୍କ ସହିତ ଫାଇଟ୍ କରିବାକୁ ପଡ଼ିବ। ତାଙ୍କ ସହିତ କାନ୍ଧରେ କାନ୍ଧ ମିଳେଇ ଆମେ ଆଗକୁ ଯିବାକୁ ପଡ଼ିବ।
ସାର୍, ଯୁବପିଢ଼ିକୁ ଆପଣ କ'ଣ କହିବାକୁ ଚାହିଁବେ?
ଯୁବପିଢ଼ିକୁ ମୋର ମେସେଜ, ସେମାନେ ସବୁକିଛି ଭୁଲିଯାଇ କିଭଳି ଯୁବକମାନଙ୍କୁ ଏକତ୍ରିତ କରି ଆଗକୁ ନେଇ ଚାଲନ୍ତୁ ଆଉ ଦରକାର ବେଳେ ଅନ୍ୟମାନଙ୍କର ସାହାଯ୍ୟ ଲୋଡ଼ନ୍ତୁ। ଯେଉଁମାନେ ଅଛନ୍ତି, ଜଣେ ଭଲ ଭଲ ଲିଡ଼ର ଅଛନ୍ତି, ଭଲ ଶିକ୍ଷାବିତ୍ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରି ସେମାନେ ଯୁବପିଢ଼ିମାନେ ଆଗକୁ ସବୁବେଳେ ଅଗ୍ରସର କରନ୍ତୁ। ଏହା ମୋର ଯୁବପିଢ଼ିଙ୍କୁ।
ସାର୍, ଯେଉଁମାନେ ଚାକିରି କ୍ଷେତ୍ରରେ ରହିଛନ୍ତି ଆଉ ଭାରତର ମୂଳ ନିବାସୀ, ସେମାନଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କୁ ମୋର ଗୋଟିଏ ଅନୁରୋଧ, ସେମାନେ କେବେ କୌଣସି କାମରେ ପଛଘୁଞ୍ଚା ଦିଅନ୍ତୁ ନାହିଁ। ସବୁବେଳେ ପାଇଁ ଆଗକୁ ଆସନ୍ତୁ, ହାତରେ ହାତ ମିଳେଇ ସେମାନେ ଆମକୁ ସହଯୋଗ କରନ୍ତୁ। ନିଶ୍ଚିତ ଦେଖିବେ, ଏ ବର୍ଷ ଯଦି 500 ଲୋକ ଗୋଟେ ଏକତ୍ରିତ ହେଲେ, ଆରଥରକୁ 5000 ଲୋକ ଆସିବେ, ତାପରେ 5 ଲକ୍ଷ ଲୋକ ଆସିପାରିବେ। ତେଣୁ ଏଇଭଳି କଲେ ସମାଜର ଧୀରେ ଧୀରେ ଗରିବ ହଟିବ, ନହେଲେ ଗରିବ କେବେ ହଟିପାରିବ ନାହିଁ। ଏହା ମୋର ଯୁବପିଢ଼ିଙ୍କୁ ଷ୍ଟ୍ରଙ୍ଗ ମେସେଜ।
ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ?
ମୁଁ ଭବାନୀ ଚରଣ ଜେନା। ମୁଁ ପ୍ରଥମେ ସର୍ଭିସ୍ କରୁଥିଲି। ମୁଁ ଥିଲି ସିନିୟର ଡିଭିଜନାଲ ମ୍ୟାନେଜର ନ୍ୟୁ ଇଣ୍ଡିଆ ଆସୁରାନ୍ସରେ। ଅବସର ପରେ ବର୍ତ୍ତମାନ ଭଦ୍ରକ ବାରରେ ଆଡ଼ଭୋକେଟ୍ ଅଛି।
ସାର୍, ଆଜି ଯେଉଁ ବାବା ସାହେବ ଆମ୍ବେଦକର ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ଆ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ବାବା ସାହେବଙ୍କର ନାମଟା ସାରା ବିଶ୍ୱରେ, ଆଜି କେବଳ ଏଇଠି ପାଳନ କରାଯାଉ ତା ନୁହେଁ, ସାରା ବିଶ୍ୱରେ ଆଜି ତା ବାବା ସାହେବଙ୍କର ଜନ୍ମଦିନ ପାଳନ କରାଯାଉଛି। ବାବା ସାହେବ ତାଙ୍କ ପିଲାଦିନଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଏ ସମାଜରେ ଯେଉଁ ଅବହେଳିତ, ଦଳିତ, ନିଷ୍ପେଷିତ ଯେଉଁମାନେ ଥିଲେ, ଯେଉଁମାନଙ୍କୁ ଅଛୁଆଁ ବୋଲି କହି ଫିଙ୍ଗି ଦିଆଯାଉଥିଲା, ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେ ସମସ୍ତ ପ୍ରକାର ଶ୍ରମ ଦେଇଛନ୍ତି ଏବଂ ତାଙ୍କର ଜୀବନର ସେ ବାଜି ଲଗାଇ ଦେଇଥିଲେ କେବଳ ଏଇ ନିଷ୍ପେଷିତମାନଙ୍କର ଉଦ୍ଧାର କରିବା ପାଇଁ, ତ୍ରାଣ କରିବା ପାଇଁ। ସେ ନିଜେ ଜଣେ ସମାଜ ସଂସ୍କାର କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଯେଉଁଠି ସମାଜରେ ପଶୁପକ୍ଷୀଙ୍କର ସ୍ଥାନ ଅଛି, ସେଠି ଅଛୁଆଁମାନଙ୍କର ସ୍ଥାନ ନଥିଲା। ତାଙ୍କୁ ଆଜି ଆଣିକି ଏକ ମାନେ ମହାସ୍ରୋତରେ ମିଶାଇବା ପାଇଁ ତାଙ୍କୁ ସେ ଯେଉଁ ଅଧିକାର ଦେଇଯାଇଛନ୍ତି, ଯେଉଁ ସମ୍ବିଧାନ ଦେଇଯାଇଛନ୍ତି, ସେଥିପାଇଁ ସେ ହେଉଛନ୍ତି ଚିର ନମସ୍ୟ। ଆଉ ତାଙ୍କୁ ସେଥିପାଇଁ ଆମେ ସାରା ଭାରତବର୍ଷ, ସାରା ବିଶ୍ୱରେ ତାଙ୍କର ବର୍ତ୍ତମାନ ଜନ୍ମଦିନ ପାଳନ କରୁଛୁ।
ଭାରତର ମୂଳ ନିବାସୀକୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ଭାରତର ମୂଳ ନିବାସୀକୁ ମୁଁ ଏହି ବାର୍ତ୍ତା ଦେବାକୁ ଚାହେଁ ଯେ ଆପଣମାନେ ଏକତ୍ରିତ ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ, ନିଜର ହକ୍ ଜାଣନ୍ତୁ। ବାବା ସାହେବ ଯେଉଁ ଆନ୍ଦୋଳନ ମାଧ୍ୟମରେ ଆମକୁ ଯେଉଁ ସମ୍ବିଧାନ ଦେଇଯାଇଛନ୍ତି ଏବଂ ତାରି ମଧ୍ୟରେ ଯେଉଁ ଅଧିକାର ଆମକୁ ଦେଇଯାଇଛନ୍ତି, ସେ ଅଧିକାରକୁ ଆମେ ସାବ୍ୟସ୍ତ କରିବା ପାଇଁ ସମସ୍ତଙ୍କୁ ଏକତ୍ରିତ ହେବାକୁ ପଡ଼ିବ।
ଏବଂ କେହି ଆମକୁ ଅଧିକାର ମାଗିଲେ ଦେବେ ନାହିଁ। ତେଣୁ ସେଥିପାଇଁ ଆମକୁ ଜୋର ଜବରଦସ୍ତ ସେମାନଙ୍କଠୁ ଛଡ଼େଇ ଆଣିବାକୁ ପଡ଼ିବ। ସେଥିପାଇଁ ସମସ୍ତଙ୍କୁ ଏକତ୍ରିତ ହେବାକୁ।
ଭଦ୍ରକରୁ ସୋନମ ଖାନଙ୍କ ରିପୋର୍ଟ, ବହୁଜନ ମିଡିଆ।